Hello friends, welcome back to my mini vlog. So friends, ଏଇଠି ଷ୍ଟିମ୍ କେକ୍ କରିବା ପାଇଁ 1.5 ଲିଟର କ୍ଷୀର ନେଇଛି। ସେଥିରେ ଭିନେଗାର, ଅଳ୍ପ ଟିକେ ପାଣି ମିଶେଇକିନା ଛେନା ଛିଣ୍ଡେଇ ଦେବା। ତ ଛେନାଟାକୁ ଭଲସେ ଧୋଇଦେବା। ସେଥିରେ କ'ଣ କରିବା ନା ସୁଗାର ପାଉଡର ଟିକେ ଆଡ଼୍ କରିଦେବା। 1.5 ଲିଟର କ୍ଷୀର ପାଇଁ ଆମେ ଯେତିକି ଛେନା ଛିଣ୍ଡେଇଥିଲେ, ସେଥିପାଇଁ ଆମର 5 ଚାମଚ ସୁଗାର ପାଉଡର ଆଉ 3-4 ଚାମଚ ମିଲ୍କ ପାଉଡର ଦରକାର। ମିଲ୍କ ପାଉଡର ନଥିଲେ କ୍ଷୀର ଟିକେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଇଠି ଅଳ୍ପ ଟିକେ ପାଣି ଦେଇକିନା ଫାଇନ୍ ପେଷ୍ଟ କରିଦେଲି, ଏକଦମ ପରଫେକ୍ଟ। ତ ଏଇଠି କେକ୍ ଷ୍ଟାଣ୍ଡ ନେଇଯିବା। ସେଥିରେ କ'ଣ କରିବା, ଟିକେ ଘିଅ ସ୍ପ୍ରେଡ୍ କରିକି ଆମେ ଯେଉଁ ଛେନାର ବ୍ୟାଟର ରଖିଲେ ତାକୁ ଆଡ଼୍ କରିଦେବା। ସାଫ୍ରନ୍ ଟିକେ ଆଡ଼୍ କରିକି ଘିଅ ଟିକେ ଆଡ଼୍ କରିଦେଲି। ବାସ୍, ୱାନ୍ ଆୱାର ପରେ ଆମେ ଚେକ୍ କରିବା। ତ ୱାନ୍ ଆୱାର ପରେ ପୁରା ଏକଦମ ପରଫେକ୍ଟ ଆମର ଷ୍ଟିମ୍ କେକ୍, ଛୁରୀରେ ଟୋଟାଲି ବି ଲାଗୁନାହିଁ। ଏବେ କ'ଣ କରିବା ନା ଗୋଟେ ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଫ୍ରିଜରେ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଦେବା। ତ ହାଫ୍ ଆନ୍ ଆୱାର ପରେ ପୁରା ଏକଦମ ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆମ ଷ୍ଟିମ୍ କେକ୍ ପୁରା ପରଫେକ୍ଟ, ଏକଦମ ଆମ ଓଡ଼ିଶା ଷ୍ଟାଇଲର। ତ ଏଇ ସଫ୍ଟ ଷ୍ଟିମ୍ କେକ୍ର ଫୁଲ୍ ରେସିପି ମୋ ଚ୍ୟାନେଲରେ ଯାଇକିନା ଦେଖନ୍ତୁ। ତ ରହିଲି, ବାଏ ବାଏ।